କେମିତି ଜିତିବେ ମୁଁ ପ୍ରେସ୍କୁ କହିପାରିବି ନାହିଁ, କାରଣ that's a secret plan procedure. ତାକୁ ପ୍ରେସ୍କୁ କହିଲେ ତାର କାଉଣ୍ଟର ସେମାନେ କରିବେ। ଜିତିବି ମୁଁ ନିଶ୍ଚୟ, ଏତିକି କହିବି। ରାଜୁଡ଼ା ହଟାଅ। 60 ବର୍ଷରୁ 71 ବର୍ଷ ହେବ ସ୍ୱାଧୀନ, 72 ବର୍ଷ ହେଲାଣି ଆମର। 60 ବର୍ଷ ସେଇ ଗୋଟିଏ ପରିବାର ବିଧାୟକ ହେଉଛନ୍ତି, MP ହେଉଛନ୍ତି, ରାଜ୍ୟସଭା ଯାଉଛନ୍ତି। ତାଙ୍କ ବାପା, ତାଙ୍କ ଜେଜ, ତାଙ୍କ ମା ଏମାନେ ହେଉଛନ୍ତି। ତାଙ୍କୁ ହଟେଇବା ପ୍ରକ୍ରିୟା ଆରମ୍ଭ କରିଛୁ, ସେମାନଙ୍କୁ ହଟେଇବୁ ଯେମିତି ହେଲେ। ରାଜୁଡ଼ା ହଟାଅ, ଦୁର୍ନୀତି ହଟାଅ, ଏ ମୁଖ୍ୟ ସ୍ଲୋଗାନ ହେଉଛି ଆଳିରେ ଆମର କଂଗ୍ରେସ ଦଳର ମୁଖ୍ୟ ସ୍ଲୋଗାନ। ସାଧାରଣ ଲୋକଙ୍କ ପରିବାରରୁ କେହି ରାଜନୀତି କଲେ ନିଶ୍ଚିତ ଭାବରେ ବିକାଶ ହେବ। ଯେଉଁମାନେ ଦେଶକୁ ଅତୀତରେ ଶୋଷଣ କରିଛନ୍ତି, ରାଜ୍ୟକୁ ଶୋଷଣ କରିଛନ୍ତି, ସେମାନଙ୍କ ପରିବାରରୁ କେହି ହେଲେ ବିକାଶ ହେବନି, ଶୋଷଣର ପ୍ରକ୍ରିୟା ମାତ୍ରା ବଢ଼ିଯିବ। ମୂଳ ମୁଦ୍ଦା ହେଉଛି ସାଧାରଣ ଲୋକଙ୍କୁ କେମିତି ଶୋଷିତ ନ ହେବେ। ରାଜୁଡ଼ା ହଟେଇଲେ ଏ କଥା ହେବ, ସାଧାରଣ ଲୋକ ପରିବାର କେହି ଦିନେ ରାଜନୀତି କରିପାରିବ। ଦୋଳ ନାୟକ ପୂର୍ବଥର, ତା ପୂର୍ବଥର ପ୍ରତାପ ଦେବଙ୍କ ସାଙ୍ଗରେ ଥିଲେ, ଆଉ ଏ ବର୍ଷ ଗତଥର ମୋ ସାଙ୍ଗରେ ଥିଲେ, ଏଥର ସେ ନିଜେ ଛିଡ଼ା ହେଇଛନ୍ତି। ତାଙ୍କ ସବୁବେଳେ ସେ କୁହନ୍ତି ଯେ ମୋ ପାଇଁ ଏମାନେ ଜିତୁଛନ୍ତି। ଏଥର ପରୀକ୍ଷା କରନ୍ତୁ ନିଜର କେତେ ତାକତ ଅଛି, ଦମ୍ ଅଛି। ଅମାନତ ରହିବନି ବିଜେପି ପ୍ରାର୍ଥୀଙ୍କର ଆଳି ନିର୍ବାଚନ ମଣ୍ଡଳୀରେ।